ସଂସାର ଭିତରେ ଏମିତି ଗୋଟେ ମା ଅଛି, ଗୋଟେ ଦିନ ପୂଜା ପାଏ, ସେ ମାଟା କିଏ? ସଂସାର ଭିତରେ ଏମିତି ଗୋଟେ ମା ଅଛି, ଗୋଟେ ଦିନ ପୂଜା ପାଉଛି। ଆହେ ବନ୍ଦେ ବସୁମତୀ ଘେନ ମିନତି, ବଧିଲେ ଅସୁର କମଳାପତି, ବସୁଧା ବସୁମତୀ ନାମ ତ ଖ୍ୟାତି, ବହିଛନ୍ତି ତତେ ନାଗ ନୃପତି ଯେ ବସୁଧାକୁ ମୋର ଶ୍ରୁତି, ବସୁଧାରେ ବସି ହେ ବସୁଧାରେ
ବସୁଧାରେ ବସି,
କେତେ ଯୋଗୀ ଋଷି ହେ ବସୁଧାକୁ ନମୁଥାନ୍ତି।
ବସୁଧାରେ ବସି ହେ, ବସୁଧାରେ ବସି କେତେ ଯୋଗୀ ଋଷି ହେ ବସୁଧାକୁ ନମନ୍ତି।
ଦେଖ, ଜଳରୁ ଜାତ ଯେ ହେଲା ସକଳ, ଜଳ ବ୍ରହ୍ମ ହେଲା ସଂସାରେ ମୂଳ, ଜଳ ଯୋଗୁଁ ବୃକ୍ଷେ ଫଳୁଛି ଫଳ, ଜଳ ବୃଷ୍ଟି ଯୋଗୁଁ ପୃଥ୍ୱୀ ଶୀତଳ ଯେ, ଜଳ ଖାଇ ସର୍ବେ ବଳ, ଜଳ କରେ ଧରି ହେ ଜଳ
ଜଳ କରେ ଧରି,
ଆହା ନୈବେଦ୍ୟ କରି ହେ ଜଳରେ କରେ ଚଉଳ।
ଜଳ କରେ ଧରି ନୈବେଦ୍ୟ କରି ଯେ ଜଳରେ କଲେ ଚାଉଳ।
ଦେଖ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତମ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତମ, ଅଗ୍ନି ରୂପେ ବିଜୟ ଶ୍ରୀ ଜଗନ୍ନାଥ, ଅଗ୍ନିରେ ଆହୁତି ଦିଅନ୍ତି ଘୃତ, ଅଗ୍ନିରୁ ଜନ୍ମିଲେ କାଳିକା ମାତ ଯେ, ଅସୁର କଲେ ନିପାତ, ଅଗ୍ନି ରୂପେ ହରି ହେ
ଅଗ୍ନି ରୂପେ ହରି,
ଆହା ସର୍ବ ଘଟେ ପୁରୀ ହେ ଅଗ୍ନିମୟ ଏ ଜଗତ।
ଅଗ୍ନି ରୂପେ ହରି ସର୍ବଘଟେ ପୁରୀ ଯେ ଅଗ୍ନିରୁ ଜାତ ଜଗତ।
ଦେଖ, ପବନ ଦେବଙ୍କୁ ତ୍ରିକୁଟେ ଜପମ, ପବନ ଦେବକୁ ତ୍ରିକୁଟେ ଜପମ, ପଦ ନାଦ ଭେଦ ମାପ ମାପମ, ପହରୁଛି ହଂସ ନାହିଁ ତା ରୂପମ, ପରମ ପବିତ୍ର ଅଟେ ସେ ଗାତ୍ର ଯେ, ପରମ ପୁରୁଷ ଜପ ପବିତ୍ର ହୋଇବୁରେ ପରମ,
ହଁ, ପବିତ୍ର ହୋଇବି,
ଆହା ପରମ ଜପିବୁରେ 21,600।
ପବିତ୍ର ହୋଇବୁ ଯେ, ପବିତ୍ର ହୋଇବି, ପରମ ଜପିବୁ ଯେ 21,000 ଜପ।
ଦେଖ, ପବନ ଉତାରୁ ବନ୍ଦେ ଆକାଶମ, ପବନ ଉତାରୁ ବନ୍ଦେ ଆକାଶମ, ସର୍ବଦେବତାଙ୍କର ଉପରେ ବାସମ, ସତ ରଜ ତମ ତିନି ପ୍ରକାଶମ, ପହରୁଛି ହଂସ ନାହିଁ ତା ରୂପ ଯେ, ଉଦ୍ଧବ ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ ହେମ,
ବ୍ରହ୍ମା ବିଷ୍ଣୁ ଶିବ,
ଆହା 56 ଗୋଟି ଜୀବ ହେ ସମସ୍ତଙ୍କୁ ଦଣ୍ଡବତ।
ବ୍ରହ୍ମା ବିଷ୍ଣୁ ଶିବ ହେ, ବ୍ରହ୍ମା ବିଷ୍ଣୁ ଶିବ, ସପ୍ତ କୋଟି ଜୀବ ଯେ ସମସ୍ତଙ୍କୁ ଦଣ୍ଡବତ।
ଶୁଣନ୍ତୁ ସୁଧନେ, ଆହେ ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ। ଆହେ ବନ୍ଧୁ ପଚାରି ଅଛନ୍ତି ଯେ ବଣ ବୃକ୍ଷନ, ବନ୍ଧୁ ପଚାରି ଅଛନ୍ତି ଯେ ବଣ ବୃକ୍ଷନ, ତାହାର ଉତ୍ତର ଆଜ ଦେବା ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ତାହାର ଉତ୍ତର ଆଜ ଦେବା ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ସଂସାର ମଧ୍ୟରେ ଅଛନ୍ତି ଗୁଡ଼ିଏ ମାତା, ସଂସାର ଜନରେ ପାଉଛନ୍ତି ସେବିତା। ଏମିତି ଗୋଟିଏ ମା ଯେ ବଣ ଅଛି, ଗୋଟିଏ ଦିନ ଦେଖ ପୂଜା ପାଉଛି। ସେଇ ମାର ନାମକୁ ଦେବା ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ସେଇ ମାର ନାମକୁ ଦେବା ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ବନ୍ଧୁ ଦେଖ ପ୍ରଶ୍ନକୁ ପଚାରି ନ ଦେଲେ, ବନ୍ଧୁ ଦେଖ ପ୍ରଶ୍ନକୁ ହେ ପଚାରି ଦେଲେ, ଉତ୍ତର ଗୁଡାକୁ ସେ ପଟୁ ଠେଲି ଦେଲେ, ଉତ୍ତର ଗୁଡାକ ସେ ପଟୁ ଠେଲି ନ ଦେଲେ। ଗୋମାତା ବୋଲିଣ ସେହି ମାତା ଅଟଇ, ଗୋମାତା ବୋଲିଣ ସେହି ମାତା ଅଟଇ। ଗହ୍ମା ପୂର୍ଣ୍ଣିମାରେ ଦେଖ ପୂଜା ଯେ ପାଇ, ଗହ୍ମା ପୂର୍ଣ୍ଣିମାରେ ଦେଖ ପୂଜା ଯେ ପାଇ। ଆଜି ସଭାରେ ଦେଲି ବୁଝାଇ, ହେ ସଭା ଭାଇ, ଆଜ ସଭାରେ ଦେଲି ବୁଝାଇ। ବୁଝିଲୁ ଢାମ୍ପା, ବନ୍ଧୁ ଏମିତି ବନ୍ଧୁ ବନ୍ଧୁକୁ ପ୍ରଶ୍ନଟା ପଚାରିଦେଲେ ଉତ୍ତର ଯାକୁ ଘୋଡ଼େଇକିରି ପଠେଇଦେଲେ, କାଲି ବନ୍ଧୁ ଜାଣିପାରିବେ କି ନାହିଁ ବୋଲି। ବୁଝିପାରୁଛ ନା ନାହିଁ? ବନ୍ଧୁ ପ୍ରଶ୍ନ ସିନା ପଚାରିଦେଲେ, ଭାବିଲେ କାଳେ ବନ୍ଧୁ ମୋର ସଭାରେ ଅପଦସ୍ଥ ହେଇଯିବେ, କାଳେ କହି ତ ପାରିବେନି, ଉପର ଉତ୍ତରଟା କହିପାରିବିନି, ପଚାରିଛି ଉତ୍ତର ଯାଉ ସିଆଡ଼େ ଘୋଡ଼ି ଘୋଡ଼ି ଯାଆନ୍ତିନି, ପଠେଇ ଦଉଛନ୍ତି ଯଦି ନନା ସିଆଡ଼େ ପହଲା ଗାଈ। ବୁଝିପାରୁଛନ୍ତି ନା ନାହିଁ? ହଁ, ହଉ। ହେଲେ ଢାମ୍ପା, ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି ପ୍ରଭୁ।
ମାଇ ପିଲା ପାଖରେ ରହିଛି।
ରାଧାଙ୍କର ମାନ
ମାଇ ପିଲା ଆମ କହିଲେ କଣ ହବ?
ଗୁମାନ ଭଗ୍ନ କରିବାକୁ ଯାଇ ସେପରି ନଟକୁଟିଆ କାମ କରିଥିଲେ, ସେ ନଟକୁଟିଆ ନୁହନ୍ତି। ତେଣୁକରି ଗ୍ରହଣ କରନ୍ତୁ।
କଣ ହେଲା?
ଆଣିଥିବା ଫଳକୁ ଗ୍ରହଣ କରନ୍ତୁ।
ମତେ ବାରମ୍ବାର କରି କହନାରେ ସୁନା ବରନା, ମତେ ବାରମ୍ବାର କରି କହନାରେ
ସୁନା ବରନା।
ଖାଇବା।
ଏ ନିଲକ୍ଷଣୀ ନାରୀ, ମୁଁ ଜାଣିପାରୁନି ତୁ କାହା ବଳରେ ଏମିତି ହଉଛୁ?
ତା ଭାଇର ବଳରେ।
କୁଆଡେ ଗଲୁ ରେ? ଆ ବଳରେ।
ଆଁ?
ଆ ବଳରେ ମୁଁ ଏମିତି ହେଇଦିନି।
ତୋ ବଳରେ? ଆଲୋ, କାହା ବଳେ ଆସି କହୁ ଭରସି, କାହା ବଳେ ଆସି କହୁ ଭରସି, ଯାର ନାମ ଶୁଣି ଲୁଣି ରାକ୍ଷସୀ, କାହା ବଳେ ଆସି
ଭରସି, ନାମ ଶୁଣି ଲୁଣି ରାକ୍ଷସୀ।
ଯାର ନାମ ଶୁଣି କମ୍ପେ ମେଦିନୀ, ଯାର ନାମ ଶୁଣି କମ୍ପେ ମେଦିନୀ, ତାର ରୂପକୁ କରୁଛୁ ତୁଳନାରେ ବରବ।
ମତେ ବାର ବାର କରି କହନାରେ ସୁନା।
ପାଇଲେ ଖାଇବି ଗାରି ନଦୀରେ।
କଦଳୀ ଛାଡ଼ି କହୁଛି ସକାଳୁ ପାଇଲେ ଖାଇବି ଗାଳି, କଦଳୀ ଛାଡ଼ି।
ଗାଳି ଖାଇବେ ବୋଲି କହୁଛି।
ମୁଁ କୋଉ ବଂଶରେ ଜନ୍ମ ଲାଭ କରିଛି ଜାଣିଛୁ ନା?
କୋ ବଂଶରେ?
ସମବଂଶରେ ମୁଁ ହୋଇଛି ଜାତ, ବିଜୟୀ ବୋଲି ନାମ ଖ୍ୟାତ। ସମବଂଶରେ ମୁଁ ହୋଇଛି ଜାତ, ବିଜୟୀ ବୋଲି ନାମ ଖ୍ୟାତ। ଶୁଣନ୍ତୁ, ଜମା ଜ୍ୟେଷ୍ଠ ରାଣ କରିଛି ବନ୍ଧନ, ଜମା ଜ୍ୟେଷ୍ଠ ରାଣ କରିଛି ବନ୍ଧନ, ଉଡ଼ୁଛି ବିଜୟ ବାନାରେ ବର ନା ମତେ ବାରମ୍ବାର କରି କହନାରେ ସୁର ବରନା। ଧର
ମହାପ୍ରଭୁ,
ଯେତେ ଯାହା କହିଲେ ମଧ୍ୟ ସେ ଫଳକୁ ମୁଁ କଦାପି ଗ୍ରହଣ କରିବାର ନାହିଁ।
ହଁ, ଗ୍ରହଣ କରିବ ନା?
ନାଇଁ। ଏହା କହି ବିଦାୟ କରେ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଉ ବିଦାୟ କରିବାକୁ ଅଛି, ବୁଝିଲ?
ଦେଲା ଜିନିଷ ଯାଚିକି ଦେଲା ଜିନିଷ ନାଇଁ କରୁଛ, ପରେ ମାତ୍ର
ହଁ,
ଯାଚିଲା ଦରବ ମନା କରୁଛ ନା, ତମର ଭାଗ୍ୟରେ ନାହିଁ ବାବୁ, ତମର ଭାଗ୍ୟରେ ନାହିଁ।
ହୁଁ, କଣ ପାଇଁ? ଆରେ କାହିଁକି ନାହିଁ?
ଏ ଫଳ ଭୁଞ୍ଜିବା ପାଇଁ ତମର ଭାଗ୍ୟରେ ନାହିଁ।
ଆଉ
ଏ ଫଳକୁ କିଏ କିଏ ସେ ଭୁଞ୍ଜିଛନ୍ତି?
କିଏ ସେ? କିଏ ସେ
କିଏ ସେ ଭାଗ୍ୟବାନ ବ୍ୟକ୍ତି ଶୁଣିବ?
କହ।
ଆହେ ମଧ୍ୟ ପାଣ୍ଡବ,
ହଁ।
ଆହେ ମଧ୍ୟ ପାଣ୍ଡବ, ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ
ଥିବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବା ଯା ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା। ଆହେ ମଧ୍ୟ ପାଣ୍ଡବ, ଏ ଫଳ ଭୁଞ୍ଜିବ ଯାହା ଭାଗ୍ୟେ ଥିବ। ଯାର ଭାଗ୍ୟରେ ଥିଲେ ଆଜ୍ଞା ଏ ଫଳକୁ ଭୁଞ୍ଜି ପାରିବ। ହଁ, ଏ ଫଳକୁ କିଏ କିଏ ସେ ଭୁଞ୍ଜିଛନ୍ତି ଜାଣିଛନ୍ତି ଆଜ୍ଞା?
କିଏ ସେ? କିଏ ସେ?
ବନ ବନ ସ୍ତର ହେ ନୁହେଁ ଫଳ, ପ୍ରଭୁ ବନ ଫଳ ବୋଲି ହେ ନାସ୍ତି ନ କର। ପୁଣି ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ପାଇଁ ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ,
ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ,
ଯେଉଁ ଫଳ ପାଇଁ ପାଞ୍ଚାଳ ଦେଶରେ କରିଛ ଠାବ ହେ ମଧ୍ୟ ପାଣ୍ଡବ, ଶୁଣ ଏ ଭାବ, ଶୁଣ ଏ ଭାବ,
ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା ଲଙ୍କାର ରାଜନ ହେ ବୀର ରାବଣ, ଏଇ ଫଳ ଲାଗି ସୀତାକୁ ହେ କଲା ହରଣ। ପୁଣି ଏଇ ଫଳ ଲାଗି ତୁମ୍ଭ ପିତା ଇନ୍ଦ୍ର, ଏଇ ଫଳ ଲାଗି ଏଇ ଫଳ ଲାଗି ତୁମ୍ଭ ପିତା, ଏଇ ଫଳ ଲାଗି ତୁମ୍ଭ। ଗୌତମଙ୍କ ଠାରୁ ପାଇଛି ଭାବ ହେ ମଥ ପାଣ୍ଡବ, ଶୁଣ ଏ ଭାବ,
ଶୁଣ ଏ ଭାବ, ଏ ଫଳ ଭୁଙ୍ଗିବ ଯା ଭାଗ୍ୟେ ଥିବ ହେ ମଥ ପାଣ୍ଡବ।
ବୁଝିପାରୁଛନ୍ତି ଆଜ୍ଞା? ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ କରିଛ ଠାବ, ପାଞ୍ଚାଳ ଦେଶକୁ ଯୋଉ ଫଳ ପାଇ ଆଶାରେ ଯାଇକିରି ଠାବ କରିଥିଲ, ମନେ ପକାନ୍ତୁ। ଆହେ ଦୁର୍ଯ୍ୟୋଧନ, ତୁମ୍ଭଙ୍କୁ ହେ ମାରିବାର ପାଇଁ, ମାରିବାର ପାଇଁ,
ମାରିବାର ପାଇଁ,
ଯୌଷଣ ପଟରେ ଗୃହେ କତଳାଇ, ଯୌଷଣ ପଟରେ ଗୃହେ କତଳାଇ, କପଟରେ ତୁମ୍ଭଙ୍କୁ ହେ ସେ ଡାକିନେ, କପଟରେ ତୁମ୍ଭଙ୍କୁ ହେ ସେ ଡାକିନେ, ଯଦୁ ଗୃହ ମଧ୍ୟରେ
ତୁମକୁ ରଖାଇ, ତୁମକୁ ରଖାଇ।
ଯଦୁ ଗୃହ ମଧ୍ୟରେ ଯହୁ ଗୃହେ ଦେବେ ଦେଲା ଅଗ୍ନି ଲଗାଇଣ,
ଅଗ୍ନି ଲଗାଇଣ, ଅଗ୍ନି ଲଗାଇଣ,
ସେଥିରୁ ବାହାରି ଗଲ ତୁମ୍ଭେ
ଷଢ଼ ଜଣ,
ସେଥିରୁ ବାହାରି ଗଲ ତୁମ୍ଭେ
ଷଢ଼ ଜଣ,
ପାଞ୍ଚ ଭାଇ ସହିତରେ ତୁମ ମାତା କୁନ୍ତୀ, ପାଞ୍ଚ ଭାଇ ସଙ୍ଗତରେ
ତୁମ ମାତା କୁନ୍ତୀ,
ସେ ଘରୁ ଦେଖ ବାହାରି ଗଲଟି। ବାଟରେ ସରଜୁ ନଦୀ ପାର କଲା ବେଳେ, ପଥରେ ସରଜୁ ନଦୀ ପାର ହେଲା ବେଳେ, କୁମ୍ଭୀର ଯତ ବଧିଲ ସେ
ନଦୀ ମଧ୍ୟରେ,
କୁମ୍ଭୀର ଯତ ବଧିଲ ସେ
ନଦୀ ମଧ୍ୟରେ,
ନିଶ୍ଚୟ।
ତହୁଁ ଫଳ ଆଣିଗଲେ ବୀର ଭୀମସେନ, ତହୁଁ ଫଳ ଆଣିଗଲେ ବୀର
ଭୀମସେନ,
କିନ୍ନର ଦତ୍ତକୁ ସେବନେ କଲେ ନିଧନ, କିନ୍ନର ଦତ୍ତକୁ ସେବନେ କଲେ
ତହୁଁ
ଯାଇ ହିଡ଼ିମ୍ବି ବନେ ପ୍ରବେଶ
ହେଲ,
ତହୁଁ ଯାଇ ହିଡ଼ିମ୍ବିକି ବନେ
ପ୍ରବେଶ ହେଲା, ସ୍ଥାନେ ବଧିଲ,
ହିଡ଼ମ୍ବକ ରାକ୍ଷସକୁ ସେ ହିଡ଼ମ୍ବକ ରାକ୍ଷସକୁ ସେ
ସ୍ଥାନେ ବଧିଲ,
ହିଡ଼ିମ୍ବିକି ବିବାହ ହେଲେ
ବୀର ଭୀମସେନ,
ହିଡ଼ିମ୍ବିକି ବିବାହ ହେଲେ
ବୀର ଭୀମସେନ,
ଘଟୋତ୍କଚ ପୁତ୍ର ତହୁଁ
ହୋଇଲେ ଜନମ, ହୋଇଲେ ଜନମ,
ଘଟୋତ୍କଚ ପୁତ୍ର ତହୁଁ ଗୁପତରେ ଚଳିଗଲ ନ
ଜାଣିଲେ କେହି, ନ ଜାଣିଲେ କେହି,
ଗୁପତରେ ଚଳିଗଲ ରାମେଶ୍ୱର ତୀର୍ଥରେ ହେ ପ୍ରବେଶିଲ ଯାଇ, ରାମେଶ୍ୱର ତୀର୍ଥରେ ହେ
ପ୍ରବେଶିଲ ଯାଇ,
ସେଦିନ ଦ୍ରୌପଦ ରାଜା ନା ଖଟିଏ କଲେ, ନା ଖଟିଏ କଲେ,
ନା ଖଟିଏ କଲେ,
ବ୍ୟାସ ମହାମୁନି ଆସି ତୁମକୁ କହିଲେ,
କହିଲେ,
ନିଶ୍ଚୟ।
ବ୍ୟାସ ମହାମୁନି ଆସି
ତୁମକୁ କହିଲେ,
ଠିକ ଠିକ।
ତାହାଙ୍କ ବଚନ ଘେନି ସେଠାରୁ ଚଳିଲ, ତାହାଙ୍କ ବଚନ ଘେନି ସେଠାରୁ
ଚଳିଲ, ଚଳିଲ,
ପଥେ ଯାଉ ଯାଉ ଅଙ୍ଗର ପର୍ଣ୍ଣ
ଚିନିଲ,
ପଥେ ଯାଉ ଯାଉ ଅଙ୍ଗର
ପନକ ଚିନିଲ,
କୁରାଳ ଶାଳରେ ଯାଇ
ବାନ୍ଧିଲ ବାସ,
କୁରାଳ ଶାଳରେ ଯାଇ
ବାନ୍ଧିଲ ବାସ,
ତହୁଁ ଚଳିଗଲ ତୁମ୍ଭେ ଲାଖ
ବିନ୍ଧା ପାସ,
ନିଶ୍ଚୟ।
ତହୁଁ ଚଳିଗଲ ତୁମ୍ଭେ ଲାଖ
ଲାଖ ବିନ୍ଧା ପାସ,
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ
ଜଣ, ଥିଲ ପାଞ୍ଚ ଜଣ,
ବ୍ରାହ୍ମଣ ସଭାରେ ବସିଥିଲ ଲାଖ ନ ବିନ୍ଧି ପାରିଲେ
ବହୁତ ରାଜନ,
ଲାଖ ନ ବିନ୍ଧି ପାରିଲେ
ବହୁତ ରାଜନ,
ଦ୍ରୁପଦ କହିଲେ ଦେଖ ସଭାକୁ ଚାହିଁଣ,
ସଭାକୁ ଚାହିଁଣ, ସଭାକୁ ଚାହିଁଣ, କନ୍ୟା ଦେବୀ ଜାଣ,
ଯେ ଲାଖ ବିନ୍ଧିବ ମୋର ଯେ ଲାଖ ବିନ୍ଧିବ ମୋର ମାତା
ମାକୁ କହିଲ।
ଏ ମା,
ମାତା ଆଜ୍ଞା ଦେଲେ ପାଞ୍ଚ ଜଣ ବାଣ୍ଟି ଖାଅ, ପାଞ୍ଚ ଜଣ ବାଣ୍ଟି ଖାଅ।
ଭାଇ ବାଣ୍ଟି ଖାଅ, ଭାଇ ବାଣ୍ଟି ଖାଅ।
ସେଇ ଫଳ ଆଣିଛନ୍ତି ହେ କୁନ୍ତି,
ପଣ୍ଡୁତ ନୟ,
ଠିକ
ସେଇ ଫଳ ଆଣିଛନ୍ତି ହେ,
ପଣ୍ଡୁତ ନୟ।
ପୂଜା।
ସେଇ ଫଳ ଆଣିଛନ୍ତି ହେ ପଣ୍ଡୁତନୟ।
ଏବେ ସେଇ ଫଳ ତୁମେ ନିଅ ହେ ପଣ୍ଡି ପୁଅ, ଏବେ ସେଇ ଫଳ ତୁମେ ନିଅ।
ଏ
ବୁଝିଲ, ମନେ ପଡ଼ିଲା?
ଠିକ ମନେ ପଡିଗଲା। ପିଲାଦିନୁ ସେ ଫଳଟାକୁ ମୁଁ ଲକ୍ଷ୍ୟ କରିଥିଲି।
ଲକ୍ଷ ପିଲା ବେଳୁ ଖାଇ ଦେଇକିରି ଏବେ ମନେ ପଡୁନି କି ବାବୁ? ପାଞ୍ଚାଳ ଦେଶକୁ ଯାଇଥିଲ, ପାଞ୍ଚ ଭାଇ ଯୋଉ ଫଳ ପାଇଥିଲ, ବର୍ତ୍ତମାନ ସୁଭଦ୍ରା ସେଇ ଫଳ ଆଣିଛନ୍ତି।
ହଁ
ସେଇ ଯୌବନ ରୂପକ ଫଳ ଗ୍ରହଣ କରନ୍ତୁ।
ଦୂତ, ତମେ ବାଧ୍ୟ କରୁଛ, ମୁଁ ନାଇଁ କରୁନି।
ଆଉ କଣ?
ନାଖ ବିନ୍ଧି କରି ଦ୍ରୌପଦୀକୁ ଆଣିଥିଲି।
ହଁ,
ତେବେ କହୁଛି ଶୁଣେ ପଦେ।
କଣ ବୋଲି
ଆରେ ଶୁଣରେ ଦ୍ରୁମତି ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣି ଅଛି। ଶୁଣରେ ଦ୍ରୁମତି ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣି ତାଙ୍କ ସପତନୀ ତୁ ହୋଇଲେ ପୁଣି କଳି ହେବଟି କହୁଛି।
ଆଣିଅଛି।
ଆଗ ସୁଭଦ୍ରା ହିଁ ନିଶ୍ଚୟ କଳି ହେବଟି କହୁଛି। ଆଗ
ସୁଭଦ୍ରା।
ଏ ନିଶ୍ଚୟ କଳି ହେବଟି କହୁଛି। ଆଗ ସୁଭଦ୍ରା ହିଁ
ଦୂତବର ଦୂତ ସୁଭଦ୍ରା।
ଆଜ୍ଞା?
ଦୂତ,
ମହାପ୍ରଭୁ
ପୂର୍ବରୁ ମୁଁ ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀକୁ ଲାଖ ବିନ୍ଧି କରି ଆଣିଛି।
ପୂର୍ବରୁ ହଁ, ଯୋଉ ବିଷୟଟା ମୁଁ ବର୍ତ୍ତମାନ କହିଲି ଆଜ୍ଞା, ହଁ
ହଁ, ବୀରତ୍ୱପଣ କରି ବର୍ତ୍ତମାନକୁ ସୁଭଦ୍ରାକୁ ଯଦି ଏବେ ଗ୍ରହଣ କରିବି, ତାହେଲେ ଆମ ଘରେ ପ୍ରତିଦିନ କଳହ ଜାତ ହବ।
ଆଜ୍ଞା, ହେଲେ ଯେ ମାମୁନି
ଇଏ ନାଟକ ଇଏ ଗୋଟେ
ମହାପ୍ରଭୁ କଣ ବୋଲି କହୁଛନ୍ତି ଜାଣିଲେ?
କଣ କହିଲେ?
ସେ ପୂର୍ବରୁ ଦ୍ରୁପଦ ରାଜକନ୍ୟା ଦ୍ରୌପଦୀଙ୍କୁ ବାହା ହେଇଛନ୍ତି ମା।
ହଁ, ଆଚ୍ଛା ଆଚ୍ଛା,
ଯଦି ତୁମକୁ ବାହା ହେବେ ସଉତୁଣୀ କଳହ ଲାଗିବ, ସଉତୁଣୀ କଳହ ଲାଗିବ ବୋଲି ସେ ଭୟ କରୁଛନ୍ତି ମା।
ହଁ, କଳହ ପ୍ରତିହାର ମୁଁ କହିକି ପଦୁରେ ନହେଲେ
ହଁ, ଦି ପଦ ଟିକେ କହିବ ବୋଲେ ଭଲ ହେଇଥାନ୍ତା।
ସତେ କି?
ହଁ
ଆଉ ତମେ ଟିକେ ଘୁଞ୍ଚି ଯାଅ
ପଦଡ଼ି ନାହିଁ, ତୁ ଯେତେ ପଦ ପାରିବୁ ସେତେ ପଦ କହ। ଆମେ ତ ପଟିଲ
ମୋ ପାଟିରେ
ସିଏ କଣ କରେ ଲଣ୍ଡା ଟାଇରି।
ନଣ୍ଡା ଟାଇରେ କାଠୁଆ ଟିଣ୍ଡାରେ
ଏ ଭଲ ଲାଗିଲା, ଭଲ ଲାଗିଲା, ଚଲା କାଇ ପିଏ ଲୋକ ପରା ଇଏ କାଢି ଦେଇଛି, ଜଣକ କାଢି ଦେଇଛି। ତୁ ଗା।